ଆପଣମାନେ ମୋ ଘର ଯୋଜନାରେ ଘର କେମିତି ଆବେଦନ କରିବେ? ଘର ଆବେଦନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି, ଯାହା ଆମେ ଆପଣଙ୍କୁ ବୁଝେଇବୁ। ଆପଣମାନେ ଆବେଦନ କେମିତି କରିବେ? ଏହା ଏକ ଋଣ, ତାମାନେ ମୋ ଘର ଯୋଜନାରେ ଆପଣମାନେ ଋଣ ପାଇବେ, ଯାହା ଜୁନ୍ ମାସ 16 ତାରିଖରୁ ଆବେଦନ କରାଯିବ। ଗ୍ରହଣକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ଜରିଆରେ ଆବେଦନ କରିପାରିବେ। ଆପଣମାନେ କେମିତି ଆବେଦନ କରିବେ, ଆମେ ସେ ବିଷୟରେ ମଧ୍ୟ ଏ ଭିଡ଼ିଓରେ କହିବୁ। ଆପଣ ଜମି ରେକର୍ଡ଼ ସାଙ୍ଗକୁ ଆୟ ପ୍ରମାଣପତ୍ର ସମ୍ବନ୍ଧିତ କାଗଜପତ୍ର ନେଇକି ଆସିବେ। ଭିନ୍ନକ୍ଷମ ଜାତିଗତ ପ୍ରମାଣପତ୍ର ମଧ୍ୟ ନେବେ। ଯଦି ଆପଣଙ୍କ ପାଖରେ ଚାରିଚକିଆ ଯାନ ଅଛି, ତାହେଲେ ଆପଣ ଅଯୋଗ୍ୟ ଘୋଷିତ ହେବେ ଏବଂ ଯଦି ଆପଣଙ୍କ ପାଖରେ କଚା ଘର କିମ୍ବା ଗୋଟିଏ କୋଠରୀ ବିଶିଷ୍ଟ ପକ୍କା ଘର ଅଛି, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ। ଆପଣମାନେ ଆବେଦନ କେମିତି କରିବେ? rhoodishagovernment.inକୁ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ପଳେଇ ଆସୁଛି। ତାପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ମୋ ଘର ବୋଲିକି ଲେଖୁଛି, ମୋ ଘରକୁ କ୍ଲିକ୍ କରିଦେବେ। ତାରପରେ ଆଧାର ନମ୍ବର ଦିଅନ୍ତୁ ବୋଲଛି। ଆଧାର ନମ୍ବର ଦେଇ ହେଉନାହିଁ, ଏଇଟା 16 ତାରିଖ ପରେ ଦେଇହେବ, 16 ତାରିଖ କିମ୍ବା 16 ତାରିଖ ପରେ ଦେଇହେବ। ତାପରେ ଦେଖନ୍ତୁ, ଲେଖା ହେଇଛି ଯେ ପ୍ରଥମ ବର୍ଷ ଆପଣଙ୍କୁ ଋଣ ଶୁଝିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଋଣ କାହିଁକି ନ ଆଣିବେ? ଯଦି ଆପଣଙ୍କର ଘର ନାହିଁ, ଆପଣ ଘର ତିଆରି କରିପାରୁନାହାନ୍ତି, ତାହେଲେ ଋଣ ନେଇପାରିବେ। ଏହା 10 ବର୍ଷ ପର୍ଯ୍ୟନ୍ତ ଗୋଟିଏ ସୁଲଭ କିସ୍ତି ଆକାରରେ ଆପଣ ଋଣ ଶୁଝିବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।